ନମସ୍କାର ବନ୍ଧୁଗଣ, ଆଜି ଜାଣିବା ଶରୀରର କେଉଁ ସବୁ ଅଙ୍ଗରେ ଝିଟିପିଟି ପଡ଼ିଲେ କ'ଣ ହୁଏ, ଶୁଭ ନା ଅଶୁଭ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି କୌଣସି ବ୍ୟକ୍ତିଙ୍କ ଉପରେ ଝିଟିପିଟି ପଡ଼ିଯାଏ, ତାହେଲେ କିଛି କ୍ଷେତ୍ରରେ ତାକୁ ଶୁଭ ତ କିଛି କ୍ଷେତ୍ରରେ ଅଶୁଭ କୁହାଯାଏ। ଶରୀରର କେଉଁ ଅଙ୍ଗରେ ଝିଟିପିଟି ପଡ଼ିଲେ ଶୁଭ ହୋଇଥାଏ ଓ କେଉଁ ଅଙ୍ଗରେ ଝିଟିପିଟି ପଡ଼ିଲେ ଅଶୁଭ ହୋଇଥାଏ, ଆସନ୍ତୁ ଜାଣିବା। ମହିଳାମାନଙ୍କ ବାମ ଅଙ୍ଗରେ ଝିଟିପିଟି ପଡ଼ିଲେ ଶୁଭ ହୋଇଥାଏ ଓ ଡାହାଣ ଅଙ୍ଗରେ ପଡ଼ିବା ଅଶୁଭ ହୋଇଥାଏ। ପୁରୁଷଙ୍କ ମଧ୍ୟରେ ଠିକ୍ ଏହାର ବିପରୀତ ଘଟିଥାଏ। ଅର୍ଥାତ୍ ପୁରୁଷଙ୍କ ବାମ ଅଙ୍ଗରେ ଝିଟିପିଟି ପଡ଼ିଲେ ଅଶୁଭ ହୋଇଥାଏ ଓ ଡାହାଣ ଅଙ୍ଗରେ ପଡ଼ିଲେ ଶୁଭ ହୋଇଥାଏ। ଯଦି ଝିଟିପିଟି କୌଣସି ବ୍ୟକ୍ତିଙ୍କ ମଥାର ଡାହାଣ ପଟେ ପଡ଼େ, ତାହେଲେ ଖୁବ୍ ଶୀଘ୍ର ଧନ ସମ୍ପତ୍ତି ମିଳିବାର ଅଛି ବୋଲି କୁହାଯାଏ। ଯଦି ମହିଳାଙ୍କ ମଥାର ବାମ ପଟେ ପଡ଼େ, ତାହେଲେ ଲାଭ ମିଳିଥାଏ। ଡାହାଣ କାନରେ ଝିଟିପିଟି ପଡ଼ିବା ଲାଭର ସଙ୍କେତ ହୋଇଥାଏ। ଏହାଦ୍ୱାରା ଆଭୂଷଣ ପ୍ରାପ୍ତ ହୋଇଥାଏ। ବାମ କାନରେ ପଡ଼ିଲେ ଆୟୁଷ ମଧ୍ୟ ବଢ଼ିଥାଏ ବୋଲି କୁହାଯାଏ। ଯଦି କୌଣସି ବ୍ୟକ୍ତିଙ୍କ ଡାହାଣ ପାଦରେ ପଡ଼େ, ତାହେଲେ ଧନ ସମ୍ପତ୍ତି ପ୍ରାପ୍ତି ହୋଇଥାଏ ଓ ବାମ ପାଦରେ ପଡ଼ିଲେ ଆର୍ଥିକ କ୍ଷତି ହୋଇଥାଏ। ଯଦି ମହିଳା କିମ୍ବା ପୁରୁଷଙ୍କ ନାଭିରେ ଝିଟିପିଟି ପଡ଼େ, ତାହେଲେ ବହୁତ ଶୁଭ ହୁଏ ବୋଲି କୁହାଯାଏ। ଏହାଦ୍ୱାରା ବଡ଼ ସ୍ୱପ୍ନ ମଧ୍ୟ ପୂରା ହୋଇଥାଏ। ଯଦି ବ୍ୟକ୍ତିଙ୍କ ଅଣ୍ଟା ମଝିରେ ଝିଟିପିଟି ପଡ଼େ, ତାହେଲେ ଆର୍ଥିକ ଲାଭ ମିଳିବାର ସଙ୍କେତ ଦେଇଥାଏ। ଜଣେ ବ୍ୟକ୍ତିଙ୍କ ନାକରେ ଝିଟିପିଟି ପଡ଼େ, ତାହେଲେ ଭାଗ୍ୟ ଜାଗ୍ରତ ହେବାର ଅଛି ବୋଲି ଭାବିନେବେ। ଜୀବନରେ ମଧ୍ୟ ଆଗକୁ ବଢ଼ିବେ। ଯଦି ବ୍ୟକ୍ତିଙ୍କ ବେକରେ ଝିଟିପିଟି ପଡ଼େ, ତାହେଲେ ଏହା ବ୍ୟକ୍ତିଙ୍କ ଇଜ୍ଜତ ଓ ଯଶ ବୃଦ୍ଧି ପାଇବାର ସଙ୍କେତ ଦେଇଥାଏ। ଯଦି ଡାହାଣ ଗାଲରେ ଝିଟିପିଟି ପଡ଼େ, ତାହେଲେ ବ୍ୟକ୍ତିଙ୍କ ଆୟୁଷ ବଢ଼ିଥାଏ। ଅସୁସ୍ଥ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ସୁଧାର ଆସିଥାଏ ଏବଂ ଛାତିର ଡାହାଣ ପଟେ ଝିଟିପିଟି ପଡ଼ିବା ଶୁଭ ବୋଲି କୁହାଯାଏ। ବନ୍ଧୁଗଣ, ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।